ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବଲାଙ୍ଗିର୍ ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କଁସିଲ୍ ଗାଁରେ ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ି ସାରିଛେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଆସୁନ୍ ଆଗକେ ଦେଖମା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
କଁସିଲ୍ ଗାଁ ଭୁଜା ମେହେର ହେରପଡ଼ା। ଏଇଟା ପହରି ମଣ୍ଡପ ନୂଆ କରି ଭାଙ୍ଗିକରି ବନା ହେଲା ଆଉ ପ୍ରତିଷ୍ଠା କରାହେଲା ଗୁରୁବାର ଦିନ ସକାଳୁ 2-3 ବଜେ ପଦେ। ସେନ 4 ବାଜିଲାକେ ସେନ କଳସ ଯାତ୍ରା କରାହେଲା। କଳସ ଯାତ୍ରା କରିକରି ଆନିକରି ପୂଜା ପାଠ କରିକରି ରାତି 11 ବାଜିଗଲା। ଆରୁ ଶୁକ୍ରବାର ଦିନ ସକାଳୁ 8 ବଜେ 8:40ରେ ନାମ ଧରା ହେଲା।
ଆରୁ ରବିବାର ଦିନ ଏଇଟା ଆଜି ପୂର୍ଣ୍ଣାବତୀ ହେଉଛି ହେଲା।
କର୍ତ୍ତା କିଏ ଥିଲେ ଆଜ୍ଞା?
ମୁଇଁ କଁସିଲ୍ ଭୁଜ ମେହେର ହେଇଥିଲା। ଗାଁ ବାଲେ ସମର୍ଥନ କରିକରି କରିଥିଲେ ସେ ଘରେ ହଉ ବୋଲିକରି।
ଆଜି ଯେହେତୁ ଆପଣ ନାମଯଜ୍ଞର କର୍ତ୍ତା ଭାବେ ଦାୟିତ୍ୱ ତୁଲି ଆସିଛନ୍, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୁଲେଇଛନ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି, ଆମେ ଗ୍ରାମବାସୀ ତରଫରୁ କାଣା କହେମା ସମସ୍ତ ଭକ୍ତମାନଙ୍କୁ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ବହୁତ ଖୁସି ଲାଗିଲା ମୋତେ ବି।
ଆପଣ ପରିଚୟ ଟିକେ ଦେବେ।
ମୋର ନାଁ ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା ଆଉ ମୁଇଁ ଇନର ଜଗନ୍ନାଥ ମନ୍ଦିର ପୂଜାରୀ। ଆଉ ଇନ ଯେକୌଣସି ପୂଜା ପାଠ ହେଲେ ମଧ୍ୟ ପୂଜକ ହିସାବରେ ମୁଇଁ ରହୁଛେଁ।
ଆଜି ବଲାଙ୍ଗିର୍ ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କଁସିଲ୍ ଗାଁରେ ନାମଯଜ୍ଞ ଯେହେତୁ ଆଜି ପୂର୍ଣ୍ଣାହୁତି ପଡ଼ୁଛି, କେତେ ତାରିଖ ଠାରୁ ଆରମ୍ଭ ହୋଇଥିଲା ଆଉ କେତେ ଦିନ ଏଇଟା ଚାଲିବ ତା ଟିକେ କହିବେ?
ଆମରଟା ଏଇଟା 26 ତାରିଖ ଦିନ ଆମର ମଣ୍ଡପ ପ୍ରତିଷ୍ଠା କରାଗଲା ଆଉ ସନ୍ଧ୍ୟାରେ କଳସ ଯାତ୍ରା କରାଗଲା, ଅଧିବାସ କର୍ମ ହେଲା। ତାପରେ 27, 28 2 ଦିନ ନାମ, ଆଜି 1 ତାରିଖ ପୂର୍ଣ୍ଣାହୁତି ହେଲା।
ନାମଯଜ୍ଞରେ କେତେ ପାଟି କୀର୍ତ୍ତନ ଦଳ ଭାଗ ନେଇଥିଲେ?
ଆମର ଇନ ଟୋଟାଲ ଥିଲେ 8 ଦଳ, 8 ଦଳ କୀର୍ତ୍ତନ। ଲେଡ଼ିଜ୍ ଦଳ ଥିଲେ 4ଟା ଆଉ ଜେଣ୍ଟସ୍ ଦଳ ଥିଲେ 4ଟା, ଟୋଟାଲ ମିଶିକିରି 8 ଦଳ ଥିଲେ। ବହୁତ ସୁନ୍ଦର କୀର୍ତ୍ତନ କରୁଥିଲେ ଏବଂ ତାଙ୍କର ଯେନ୍ମାନେ ପ୍ରଦର୍ଶନ କରିଥିଲେ, ଭଗବାନଙ୍କର ନାମ କୀର୍ତ୍ତନ କରିଥିଲେ, ବହୁତ ସୁନ୍ଦର କରିଥିଲେ ଏବଂ ବହୁତ ଭଲ ଲାଗିଲା ଦର୍ଶକମାନଙ୍କୁ ମଧ୍ୟ।
ଆଜି ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍, କଣ ଭକ୍ତମାନଙ୍କୁ?
ଏତ୍କି କହେମୁ ଯେ ସେମାନେ ଯେଉଁ ଶ୍ରଦ୍ଧାରେ ଆସିକିରି ଭଗବାନଙ୍କ ପାଖରେ ମାନେ ନିଜକୁ ସମର୍ପଣ କରିକରି ଦୀର୍ଘ 4 ଦିନ ଧରିକିରି ସେମାନେ ପ୍ରଭୁଙ୍କର ନାମାମୃତ ଗାନ ଗାଇକରି ପ୍ରଭୁଙ୍କ ଚରଣ ତଳେ ଆଶ୍ରା କରିଛନ୍, ନିଶ୍ଚୟ ତାଙ୍କର ମଙ୍ଗଳ ହେବା, ଗାଁରେ ମଙ୍ଗଳ ହେବା, ସମାଜରେ ମଙ୍ଗଳ ହେବା ଏବଂ ଜଗତରେ ମଧ୍ୟ ମଙ୍ଗଳ ହେବା।
ଯେହେତୁ ଇହାଦେ ସମାଜ ଭଗବାନର ନାମ କୀର୍ତ୍ତନକେ ଭୁଲିକିରି ଭୁଲ ରାସ୍ତାକେ ଏଇ ସମାଜ ଯାଉଛେ, ସମାଜକେ ବାର୍ତ୍ତା କାଣା ଦେମା? ଆପଣ ଯେହେତୁ ଗୋଟେ ପଣ୍ଡିତ ହିସାବରେ ଦାୟିତ୍ୱ ତୁଲି ଆସିଛନ୍, ସମାଜକେ ବାର୍ତ୍ତା କାଣା ଦେମା?
କଳିର କଳ୍ମଷ ନାଶ କରବାର୍ ଲାଗି ହେଲେ ମହାମନ୍ତ୍ର ହିଁ ମୁଖ୍ୟ। ଏଇ କଳିଯୁଗର ଯେତେ ଆମେ ଜନ ସମାଜ ଅଛନ୍, ଏଇ ନାମାମୃତରେ ହିଁ ସେମାନେ ପାରି ହେଇପାରିବେ ଏବଂ ମୁକ୍ତି ପଥ ପାଇପାରିବେ। ଏଇଟା ବିଶ୍ୱାସ ଏବଂ କଳ୍ପନା ସିଓର କଥା ଏଇଟା।